ଆଦବି କହିବେ ଆଦର୍ଶକୁ, "I am sorry Pops, Sonali ତମକୁ ରିଜେକ୍ଟ କରିଦେଲେ।" ତାପରେ ଆଦର୍ଶ କହିବେ, "ନଟି ଗାର୍ଲ ଆଦବି, ମୁଁ ଜାଣିନଥିଲି ଏତେ କମ୍ ବୟସରେ ତୁ ଏତେ ଚାଲାକ ହୋଇଥିବୁ।" ଏହାପରେ ଆଦବି କହିବେ, "ମୁଁ କ'ଣ କଲି ପପ୍ସ?" ତାପରେ ଆଦର୍ଶ କହିବେ, "ତୁ ଆଉ ତନ୍ମୟ ଦି ଜଣ ଖୁଡ଼ିଙ୍କ ଆଗରେ ଯାହା ସବୁ କହୁଥିଲ, ସେ ସବୁ ମୁଁ ଶୁଣିଛି।" ତାପରେ ଆଦବି କହିବେ, "ତା ମାନେ ତମେ ମୋ ଉପରେ ରାଗିଛ ପପ୍ସ?" ଏହାପରେ ଆଦର୍ଶ କହିବେ, "ଉହୁଁ, ରାଗିନି। But Advi, this is not good. କାହାକୁ ଏମିତି ବିହେଭ୍ କରିବା ଉଚିତ ନୁହେଁ। ଆଉ ପପ୍ସ ନାଁରେ ବି ମିଛ କହିବା ଉଚିତ ନୁହେଁ ରେ ବେଟା।" ତାପରେ ଆଦବି କାନ ଧରି କହିବେ, "ସରି ପପ୍ସ, କିନ୍ତୁ ତମେ ସୋନାଲିକୁ ଦେଖି ଅପସେଟ୍ ହେଇଗଲ ନା ପପ୍ସ, ସେଇଥିପାଇଁ କିଛି ତ କରିବା ଦରକାର ଥିଲା ନା?" ତାପରେ ଆଦର୍ଶ କହିବେ, "ଆଚ୍ଛା ଆଦବି, ମୋତେ ଗୋଟେ କଥା କହ, ତତେ ତ ମାମା ଦରକାର ଥିଲା ନା? ତାହେଲେ ତୁ ସେ ଝିଅକୁ ଫେରେଇ ଦେଲୁ କାହିଁକି?" ଏହାପରେ ଆଦବି କହିବେ, "ଆରେ ପପ୍ସ, ମୁଁ ଦେଖୁଛି ତମେ ବହୁତ କଥା ଭୁଲି ଯାଉଛ। ମୋ ବାର୍ଥଡେରେ ମୁଁ ତମକୁ କହିଥିଲି ନା, ମୋତେ ମାମା ଦରକାର ନିଶ୍ଚୟ ମୋ ପସନ୍ଦର। ଆଉ ଇଏ ଯୋଉ ଝିଅ ଆସିଥିଲେ ମୋ ପସନ୍ଦର ନୁହନ୍ତି। ବାସ୍, କଥା ଶେଷ।" ତାପରେ ଆଦର୍ଶ କହିବେ, "ହଁ, କହିଥିଲୁ ତୁ ମୋତେ, କିନ୍ତୁ ସେ କଥା ତ ତୁ ଫେରେଇ ନେଇଥିଲୁ ନା? ଆଉ ତା ବଦଳରେ ତୁ ମୋତେ ଦିଲ୍ଲୀ ନ ଯିବା ପାଇଁ କହିଥିଲୁ।" ଏହାପରେ ଆଦବି କହିବେ, "ବଟ୍ ପପ୍ସ, ତମେ ବି ତ ସୋନାଲିକୁ ବାହା ହେବା ପାଇଁ ଚାହୁଁନଥିଲ ନା?" ତାପରେ ଆଦର୍ଶ କହିବେ, "କିନ୍ତୁ ପୁଣି ଗୋଟେ କାରଣ, ତୁ ଆଉ କିଛି ଚିନ୍ତା କରି ଏସବୁ କରୁନୁ ତ?" ତ ଦର୍ଶକ ବନ୍ଧୁ, ଆଦର୍ଶ କ'ଣ ଜାଣିଯିବେ କି ଆଦବି ପଲ୍ଲବୀକୁ ମାମା କରିବା ପାଇଁ ଚାହୁଁଛନ୍ତି ବୋଲି? ଆମକୁ କମେଣ୍ଟ କରି ଜଣାନ୍ତୁ।